ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 105ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ 598 ସ୍କୁଲ ଓ ସରକାରୀ କୋଠାକୁ ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ତଳିଆ ଅଞ୍ଚଳରୁ ଲୋକଙ୍କୁ ଏସବୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ବାତ୍ୟା ପୂର୍ବ ରାତିରେ କେମିତି ରହିଛି ଭଦ୍ରକ ସହରାଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର, ସୂଚନା ଦେଉଛନ୍ତି ପ୍ରତିନିଧି ଅଜୟ ପଣ୍ଡା।
ବାତ୍ୟା ଦାନା ପାଇଁ ସବୁଠି ପ୍ରସ୍ତୁତି ତ ଚାଲିଛି। ଯଦି କହିବା କେବଳ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ନୁହଁ ଏବଂ ସହରାଞ୍ଚଳରେ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଇଏ ହେଉଛି ଭଦ୍ରକ ପୌରପାଳିକା ଅଞ୍ଚଳ। କିନ୍ତୁ ଯଦି କହିବା ଜିଲ୍ଲାର ଯେଉଁ 105ଟି ଯେଉଁ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତା ମଧ୍ୟରେ 500ରୁ ଅଧିକ ସ୍କୁଲ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେଉଁ ପଞ୍ଚାୟତ ଗୃହ ରହିଛି ସେଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ଏବଂ ପୌରାଞ୍ଚଳରେ ଯଦିଓ ବାତ୍ୟାର ଭୟ ସେତେଟା ନାହିଁ, କିନ୍ତୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଯେଉଁ ପରିମାଣରେ ବର୍ଷା ଆଶଙ୍କା କରାଯାଉଛି ଭାବରେ ବହୁ ସଂଖ୍ୟକ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ଏବଂ ଯେଉଁ କୁହାଯାଏ ୱାଟର ଲଗିଂ ସିଷ୍ଟମ୍ ଯେମିତି ରହିଛି, ହୁଏତ ସିଏ ମଧ୍ୟ ସ୍ଥିତି ବିଗିଡ଼ିପାରେ, ଯାହାଫଳରେ ଲୋକମାନଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଥଇଥାନର ଆବଶ୍ୟକତା ଅଛି। ଏବଂ ଇଏ ହେଉଛି ବଙ୍କ UGME school. ଏଠି ମଧ୍ୟ ଯେଉଁ ପୌରପାଳିକାର 10 ନମ୍ବର ୱାର୍ଡ଼ରେ ରହିଛି ଏବଂ ଏଠି ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଉଛି। ଦେଖିଥିବେ ଏଠି ଜେନେରେଟର ରହିଛି ଏବଂ ଜେନେରେଟରକୁ 24 ଘଣ୍ଟିଆ ବିଜୁଳି କେମିତି ସଂଯୋଗ ଦିଆଯିବ ସିଏ ନେଇକି ବ୍ୟବସ୍ଥା କରାଯାଇଛି। ତା ସହିତ ପୁରା ଯେଉଁ ଇଏ ଅଞ୍ଚଳ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇଛି। ଆପଣ ଦେଖିପାରୁଥିବେ ଯେମିତି ର୍ୟାମ୍ପ ମଧ୍ୟ କରାଯାଇଛି, ଯଦି ବୟସ୍କ ଲୋକ କିମ୍ବା କେହି ଆସୁଛନ୍ତି ସେମାନଙ୍କୁ ଅଣାଯିବ। ଏବଂ ତା ଛଡ଼ା ପାଣିର ସ୍ଥିତିକୁ ଦେଖିକି ସ୍କୁଲର ଯେଉଁ ପ୍ରଥମ ତାଲା ବା ଉପର ମହଲାକୁ ରଖାଯାଇଛି, ଯେଉଁ ଉପର ମହଲାରେ ହିଁ ଯେଉଁମାନେ ଆସିବେ ସେମାନଙ୍କୁ ରଖାଯିବ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ସେଠାରେ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯିବ। ଆମେ ଟିକେ ଉପର ମହଲା ଆଡ଼େ ଯାଉଛନ୍ତି ଏବଂ ଉପର ମହଲାରେ ଦେଖିବା, କାରଣ ଯେହେତୁ ଯଦି ବର୍ଷା ହେବ ହୁଏତ ତଳ ଯେଉଁ ଅଞ୍ଚଳ ରହିଛି ସେଗୁଡ଼ିକରେ ଟିକେ ସମସ୍ୟା ଦେଖାଦେଇପାରେ। କିନ୍ତୁ ସେଇଥିପାଇଁ ଯେହେତୁ ତା ଛଡ଼ା ଯଦି କହିବା ବିଭିନ୍ନ ଯେଉଁ ଚର୍ମ ରୋଗ, ଯେଉଁ ପାଣିକୁ ନେଇକି ବିଭିନ୍ନ ମାନେ ସ୍ଥିତି ଉପୁଜିବାର ଯେଉଁ ସ୍ଥିତି ମାନେ ଦେଖାଯାଇ ସ୍ଥିତି ଉପୁଜେ, ତ ତାକୁ କେମିତି ଭାବରେ ଆଭଏଡ଼ କରାଯିବ ସିଏ ନେଇକି ମଧ୍ୟ ସ୍ଥିତିକୁ ସାମ୍ନା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ହେଉଛି ସେ ଘର ଯେଉଁଠି ଦେଖୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ୟାନ୍ର ସୁବିଧା ରହିଛି, ଲମ୍ବା ହଲ୍ ରହିଛି। ପ୍ରାୟ ଏହି ବିଦ୍ୟାଳୟରେ 200ରୁ ଅଧିକ ଲୋକଙ୍କୁ ଏଠାରେ ରଖାଯିବ ଏବଂ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଯେଉଁ କହିବା ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ଆମ ସହିତ କାଉନସିଲରଙ୍କ ପ୍ରତିନିଧି ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଲଗାତାର ଭାବେ ସ୍ଥିତି ସମୀକ୍ଷା କରୁଛନ୍ତି। ଯେହେତୁ ପାଗ ବର୍ତ୍ତମାନ ପର୍ଯ୍ୟନ୍ତ ଭଦ୍ରକରେ ସେମିତି ପ୍ରତିକୂଳ ପାଗ ନାହିଁ, ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଏଠି ମେଣ୍ଟେନ୍ କେମିତି କରୁଛନ୍ତି ବା କେମିତି ପ୍ରସ୍ତୁତି କ'ଣ ରହିଛି ଏଠି?
ଏ ବଙ୍କ ସ୍କୁଲଟି ଆମ 10 ନମ୍ବର ୱାର୍ଡ଼ ଅନ୍ତର୍ଗତ। ଯେହେତୁ ଏଇଟା ବଡ଼ ୱାର୍ଡ଼ଟେ ଭଦ୍ରକ ମ୍ୟୁନିସିପାଲିଟିରେ, ତେଣୁ ଆମେ ଦୁଇ ଗୋଟି ଆଶ୍ରୟସ୍ଥଳୀ ଏଠାରେ ଆମ ୱାର୍ଡ଼ରେ ତିଆରି କରୁଛୁ, ମାନେ ରେଡ଼ି ହେଇଛି। ଗୋଟେ ହେଉଛି ଭଦ୍ରକ କଲେଜ ଏବଂ ଏଇଟା ବଙ୍କ UGME school. ଏଠାରେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ ଏବଂ ଆଲର୍ଟ ବି ଅଛୁ। ପୌରପାଳିକା ତରଫରୁ ଆମର ଜେନେରେଟର ବ୍ୟବସ୍ଥା କରାହେଇଛି ଏବଂ ତା ପୂର୍ବରୁ ଆଜି ଆମର ଦିନ ତମାମ ଆମେ ଆଜି ପୁରା ଏରିଆଟାକୁ ସଫାସଫ କରି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ବ୍ୟବସ୍ଥା କରିଛୁ, ଯେମିତି ଆରାମସେ ରହିପାରିବେ ସେ ବ୍ୟବସ୍ଥା ମଧ୍ୟ କରିଛୁ।
ଖାଇବା ପିଇବା ପାଇଁ କ'ଣ ବ୍ୟବସ୍ଥା ରଖୁଛନ୍ତି?
ଖାଇବା ପିଇବା ପାଇଁ ଯାହା ଆମର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ଯେ ଯେତେ ଲୋକ ଆସିବେ ସେଇ ଅନୁସାରେ ଆମେ ଲିଷ୍ଟ ଦେଲେ ସେମାନେ ଫାଷ୍ଟ ଫେଜ୍ରେ ଚୁଡ଼ା ଏବଂ ଗୁଡ଼, ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଶୁଖିଲା ଖାଦ୍ୟ ଫାଷ୍ଟ ଦେବେ। ଯଦି ତାପରେ ଲୋକ ରହିଲେ ତାହେଲେ ସେ ଆମକୁ ରନ୍ଧା ଖାଦ୍ୟ ଆମକୁ ଯୋଗାଇ ଦେବେ।
କହିବା ଭଦ୍ରକ ଯେଉଁ ସ୍ୱୟଂ ସ୍ୱାସ୍ଥ୍ୟ ମହାବିଦ୍ୟାଳୟ କହୁଛନ୍ତି, ସେଠି କେତେ ଲୋକଙ୍କୁ ଥଇଥାନ କରିବା ବ୍ୟବସ୍ଥା?
ସେଟା ଆମର ଯେହେତୁ ତା ସାଇଡ଼୍ରେ ଗୋଟେ ବଡ଼ ବସ୍ତି, ଆମର ଯେଉଁ ସ୍ଲମ୍ ଏରିଆ ଅଛି, ଜେନାସାହି ଏବଂ ଆଦିବାସୀ କଲୋନୀ, ତେଣୁ ସେମାନେ ଯେତେ ସଂଖ୍ୟକ ଆସିବେ ଆମେ ଚେଷ୍ଟା କରୁ ସମସ୍ତଙ୍କୁ ଆମେ ସ୍ଥାନାନ୍ତରିତ କରିବୁ, ନିରାପଦ ଜାଗାକୁ ନେଇ ଆସିବୁ ଏବଂ ଆସିବା ପରେ ଆମେ ଲିଷ୍ଟ କରି କେତେ ଆସିଲେ ସେଇ ଅନୁସାରେ ଆମେ ଜଣାଇଲେ ମ୍ୟୁନିସିପାଲିଟି ତରଫରୁ ଖାଦ୍ୟ ବ୍ୟବସ୍ଥା କରାଯିବ।
କୁହାଯାଉଛି 24 ଘଣ୍ଟିଆ ବିଜୁଳି ବ୍ୟବସ୍ଥା, ତ ଜେନେରେଟର ବ୍ୟବସ୍ଥା କଲେ ଯେଉଁମାନେ ଆସିବେ ସେମାନଙ୍କ ଶୋଇବା ପାଇଁ କିମ୍ବା ଯେଉଁ ବୟସ୍କ ଲୋକମାନେ ଯେଉଁମାନେ ଆସିବେ, ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ରହୁଛି କି? ଯେଉଁ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ସେମାନଙ୍କ ବିଷୟରେ କିଛି?
ସେମାନଙ୍କ ପାଇଁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ ଆଲର୍ଟ କରାହେଇଛି। ସେମାନେ ଆସି ପହଞ୍ଚିବେ, ତାଙ୍କ ପାଇଁ ଯାହା ମେଡ଼ିସିନ ବା ଯଦି କାହାର ସ୍ୱାସ୍ଥ୍ୟ ଖରାପ ହେଇଥିବ କ'ଣ ହେଇଥିବ ସେ ବ୍ୟବସ୍ଥା ସେମାନେ କରିବା ପାଇଁ ଆମ ସରକାର ବା ଆମ ପୌରପାଳିକା ତରଫରୁ ନିର୍ଦ୍ଦେଶ ଆସିଛି। ସେମାନେ ଆସିକି ମଧ୍ୟ ଦିନରେ ଆସି ଦିନ ତମାମ ଏଠିକାର ଯେ ଆମର ରହିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆଲର୍ଟ ଥିଲେ ଏବଂ ସେମାନେ ସଫାସୁତୁରା କରିକି ସବୁ ପ୍ରକାର ବ୍ୟବସ୍ଥା ଏଠି କରିକି ଯାଇଛନ୍ତି। ଏବଂ ଆମେ ମଧ୍ୟ ଆଜି ରାତି ତମାମ ରହିଛୁ, କାଳେ କେଉଁ ରାତିରେ ବର୍ଷା ହେବ କ'ଣ ହେବ, ଲୋକଙ୍କୁ ନିରାପଦ ଭାବରେ ଏଠି ଆଣି ପହଞ୍ଚେଇବୁ, ସେ ବ୍ୟବସ୍ଥା ଆମେ କରୁଛୁ।
ଗୋଟେ କହିପାରିବା ବିଳମ୍ବିତ ରାତି ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀକୁ କେହି ଆସିନାହାନ୍ତି, କ'ଣ କାରଣ ହେଇପାରେ ବୋଲି ଭାବୁଛନ୍ତି?
ଯେହେତୁ ପାଗ ଏପର୍ଯ୍ୟନ୍ତ ଠିକ୍ଠାକ୍ ଅଛି, ତେଣୁ ସେମାନେ ଦେଖୁଛନ୍ତି, ପାଗ ଦେଖିକି ଆସିନାହାନ୍ତି। ତେଣୁ ଯେହେତୁ ଠିକ୍ଠାକ୍ ଅଛି, ଆମେ ବି ମଧ୍ୟ ଆଲର୍ଟ ରାସ୍ତାରେ ରହିଛୁ। ଯଦି ବର୍ଷା ହେଲା କି କିଛି ଅସୁବିଧା ହେଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ଆଣିବା ବ୍ୟବସ୍ଥା କରିବୁ ଏବଂ ତାଙ୍କୁ ସଚେତନ ଆମେ କରିଦେଇଛୁ। ବୁଲି ବୁଲି ଘରେ ଘର ସମସ୍ତଙ୍କୁ ସଚେତନ କରୁଛୁ ଯେ ଇମିଡ଼ିଏଟଲି ଯଦି କିଛି ଅସୁବିଧା ହେଲା, ଆମେ ଏଠିକି ଆସିବା ପାଇଁ ଆମେ ତାଙ୍କୁ କହିଛୁ।
ଯଦି ବର୍ଷା ଆରମ୍ଭ ହୁଏ, ସେମାନଙ୍କୁ ଏଠି ଗଣାଯାଏ, ସଙ୍ଗେ ସଙ୍ଗେ ରନ୍ଧା ଖାଦ୍ୟ ଦେବେ ଆଜି ରାତିରେ ନା ଶୁଖିଲା ଖାଦ୍ୟ ଦେବେ?
ନାଇଁ, ରାତିରେ ରନ୍ଧା ଖାଦ୍ୟ ନାହିଁ। ଯାହା ଆମକୁ ନିର୍ଦ୍ଦେଶ ଆସିଛି, ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ, ଚୁଡ଼ା ଗୁଡ଼। ଯାହା ଆମର ଗତକାଲି ଗୋଟେ ପ୍ରସ୍ତୁତି ବୈଠକ ଥିଲା ଭଦ୍ରକ ପୌରପାଳିକାରେ, ସେଟା ଆମର ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ ଯେ ରନ୍ଧା ଖାଦ୍ୟ ଆସନ୍ତାକାଲି ଦିଆଯିବ।
ରନ୍ଧା ଖାଦ୍ୟ କେବେ ଦେବେ?
ଲିଷ୍ଟ କେତେ ଜଣ ରହିଲେ ଜାଣିବା ପରେ ରନ୍ଧା ଖାଦ୍ୟ କରି ସେମାନେ ଯୋଗାଇବେ କି କ'ଣ କରିବେ ବ୍ୟବସ୍ଥା ସେମାନେ କରିବେ।
ଯାହା ଶୁଣୁଥିଲେ, ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କେମିତି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି, ସଫାସୁତୁରା କରାଯାଇଛି ଏବଂ ଯେଉଁ 10 ନମ୍ବର ୱାର୍ଡ଼ରେ ଦୁଇଟି ଅଞ୍ଚଳକୁ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବ। ଯଦି କହିବା, ଇଏ ହେଉଛି ଯେଉଁ ବଙ୍କ UG ME school ଏବଂ ଦେଖିପାରୁଥିବେ ପୁରା ବାଉଣ୍ଡ୍ରିକି ମଧ୍ୟ ପୁରା ଯେଉଁ କ୍ୟାମ୍ପସକୁ ମଧ୍ୟ ସେମାନେ ପୁରା ସଫା କରୁଛନ୍ତି ଏବଂ ର୍ୟାମ୍ପ ମଧ୍ୟ କରାଯାଇଛି। ଯଦି ବୟସ୍କ ଲୋକ ରହୁଛନ୍ତି, ସେମାନେ ଆସିବେ। ତା ସହିତ ପାଇଖାନା ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି, ଯେମିତି କୌଣସି ପ୍ରକାର ଅସୁବିଧା ନୁହେଁ। ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଆସୁଛନ୍ତି ବା ବୟସ୍କ ସିନିୟର ସିଟିଜେନ୍ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ରାତି ତମାମ ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଯେଉଁ ନୋଡାଲ ଅଫିସରମାନେ ଅଛନ୍ତି, ସେମାନେ ମଧ୍ୟ ରାତି ତମାମ ଏଇଠାରେ ଅଛନ୍ତି। ନା ଯେହେତୁ ବିଳମ୍ବିତ ରାତି ହେଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ମାନେ ପ୍ରତିକୂଳ ପାଗ ଦେଖାଯାଇ ନାହିଁ। ଯଦିଓ ଟିକେ କୋହଲା ପାଗ ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି, ସନ୍ଧ୍ୟାବେଳେ ଝିପଝିପ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ସ୍ଥିତି ନାହିଁ। କିନ୍ତୁ ସ୍ଥାନୀୟ ଯେହେତୁ ଆଦିବାସୀ କଲୋନୀ ରହିଛି, ଯେଉଁ କହୁଥିଲେ ଯେ ସ୍ଲମ୍ ଏରିଆ, ଆଦିବାସୀ ଲୋକ ରହିଛନ୍ତି, ତ ସେମାନଙ୍କୁ ମଧ୍ୟ ସେମାନେ କଥା ହୋଇଛନ୍ତି, ସେମାନଙ୍କ ସହିତ ତାଙ୍କୁ ପଚାରି ତାଙ୍କ ସହିତ ମାନେ ଆଲୋଚନା ସରିଛି। ଯଦି ସେମିତି ମାନେ ପରିସ୍ଥିତି ସୃଷ୍ଟି ହୁଏ, ଏମାନଙ୍କୁ କେମିତି ସଙ୍ଗେ ସଙ୍ଗେ ଅଣାଯିବ ଏବଂ ଏଇଠାରେ ଥଇଥାନ କରାଯିବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମାଳିଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ 7।